ସମସ୍ୟାକୁ ନେଇ କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତା ଅବରୋଧ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତରେ ଲାଗି ରହିଥିବା ଦୀର୍ଘଦିନର ପାନୀୟ ଜଳ ସମସ୍ୟାକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ତାଳପଡ଼ା ଗ୍ରାମବାସୀ। ଗତକାଲି ରାତିରେ ଶତାଧିକ ମହିଳା ପଞ୍ଚାୟତ ଅଫିସ ତାଲା ପକାଇବା ସହ ନିଜର ମୌଳିକ ଦାବି ଉପସ୍ଥାପନା କରିଥିଲେ। ପାନୀୟ ଜଳ ବିଭାଗ, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି ପାନୀୟ ଜଳ ଯୋଗାଣ ହୋଇପାରିନଥିଲା। ସାଧାରଣ ଲୋକେ ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଧୁ ଧୁ ଖରାରେ ରାସ୍ତା ଉପରେ ବସି ରହି ଗାଡ଼ି ମଟର ବନ୍ଦ କରିଥିଲେ। ପରେ ତିର୍ତ୍ତୋଲ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ଘଟଣା ଶାନ୍ତ ପଡ଼ିଥିଲା। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏ ମିଡିଆ 24।
ମୁଁ ବିଡ଼ିଓଙ୍କ ସହିତ ଅଲରେଡି କଥା ହେଇସାରିଛି, କୁଜଙ୍ଗ ବିଡ଼ିଓଙ୍କ ସହିତ, ଏବଂ ଯାହା ହବ ନିଶ୍ଚିତ ଭାବରେ ଯୋଉଟା ନ୍ୟାୟ ଏବଂ ଯାହା ଲିଗାଲି ହବା କଥା, ଯଦି ହକ୍ ଅଛି ପାଇବାର, ପାଇବେ କରିବା। ରାସ୍ତାରେ ଆପଣ ଯୋଉ ପାଞ୍ଚ
ବିଗତ ଦିନ ଧରିକିରି ପାଣି ନେଇ ଆସୁଛୁ ଆମେ, କିନ୍ତୁ ଏଇ ସରପଞ୍ଚ ପିରିୟଡ଼ରୁ ପାଣିର ବ୍ୟବସ୍ଥା ଭାରି ଖରାପ। 3 ମାସ ହେଲା ପାଣି ନାହିଁ ଏଠି, 8 ଦିନ ହେଲା ମୋଟେ ପାଣି ନାହିଁ। ପାଣି ପାଇଁ ଯେଉଁ ହଇରାଣ ହେଉଛୁ, ବିଡ଼ିଓ ଠାରୁ, ଜେଇଙ୍କ ଠାରୁ, ଜିଲ୍ଲା ପରିଷଦଙ୍କ ଠାରୁ ସମସ୍ତେ ଫୋନ୍ କଲେଣି, ଗାଁ ଯଦି ଫୋନ୍ କଲେଣି, ସରପଞ୍ଚଙ୍କର କିଛି କ୍ଷମତା ମାନେ ଆମ ପାଇଁକା ଇଏ ଆସୁନି ପାଣି। ସେଥିପାଇଁକି ଆମେ ଅନଶନ ବାଧ୍ୟ ହେଇକିରି କଲୁ। ପ୍ରଶାସନକୁ ମୁଁ ଏତିକି ଇଏ କରୁଛି, କିଛି ସେ ଇଏ
ବାସିନ୍ଦା 4 ଦିନ ହେଲା ଆଜିକି ଯେଉଁ ସରପଞ୍ଚକୁ ଲୋକ ଭୋଟ ଦେଇକି ନିର୍ବାଚିତ କରିଥିଲେ, ସେ ସରପଞ୍ଚ ଆଜ୍ଞା ଆମ ଗାଁର ଝିଅ, ଆମ ପଞ୍ଚାୟତର ବୋହୂ ଆଜ୍ଞା। 4 ଦିନ ହେଲା ଗାଁ ଲୋକକୁ ପାଣି ନାହିଁ। ସେ ଯେଉଁଭଳି ହତସନ୍ତ ହେଉଛନ୍ତି, ତାହେଲେ କି ବର୍ବରତା ଅବସ୍ଥା, କ'ଣ କରାଯିବ? ସେଥିଯୋଗୁଁ ବାଧ୍ୟ ହେଇକିନା କାଲି ପଞ୍ଚାୟତ ଅଫିସ ବନ୍ଦ କଲା ପରେ ଆମେ ବାଧ୍ୟ ହେଇକିନା ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କେତେ ଲୋକ ପ୍ରଭାବିତ ହେଉଛନ୍ତି?
ପ୍ରଭାବିତ ହେଉଛନ୍ତି ମିନିମମ୍ 1500 ଲୋକ।
470 ଘର।
ହଁ, 470 ଘର ମାନେ 1500 ଭଳିଆ ଲୋକ ମିନିମମ୍। ତା ଭିତରେ ପୁଣି ଆହୁରି ଅଛି, ସେ ପଞ୍ଚାୟତରେ ପାଣି ଯାଉଛି। ଏଇଟା ସେଥିଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ନାଇଁ, ବାବଦରେ ଯୋଉ ଅଛି ଯନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀ ଜଣାଇଥିଲେ କି?
ସମସ୍ତଙ୍କୁ ଜଣାଯାଇଛି। ଇଭିନ୍ ବିଡ଼ିଓ ବି ଆସିନାହାନ୍ତି, ବିଡ଼ିଓ ବି କୁହାହେଇଛି। ଜିଲ୍ଲା ପରିଷଦ ଆସିଥିଲା, ଜିଲ୍ଲା ପରିଷଦ କଥା ନ ଶୁଣିଲାରୁ ଆମେ ବାଧ୍ୟ ହେଲୁ ଉଠିକିନା ଏଠିକି ଆସିଲୁ।